ଗଣତନ୍ତ୍ରକୁ ସୁଦୃଢ଼ କର୍ମା। ଏନ୍ତା ହିସାବରେ ଗୋଟେ ପଥ ଉତ୍ସବ ରାଉରକେଲା ମହାନଗର ନିଗମ ତରଫନୁ କରାଯାଇଥିଲା। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜିର କାର୍ଯ୍ୟକ୍ରମ ହେଉଛି ନ୍ୟୁ ଭୋଟର୍ସ ଆଉ ଭୋଟର୍ସ, ଯେହେତୁ 2024ରେ ଭୋଟ୍ ହେବାର ଅଛି, ତ ସେଥିପାଇଁ ନ୍ୟୁ ଭୋଟର୍ସ ଆଉ ପ୍ଲସ୍ ଓଲ୍ଡ ଭୋଟର୍ସ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ RMC ତରଫରୁ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ଆମେ ରଙ୍ଗୋଲି ପ୍ରତିଯୋଗିତା ଅଛି, ପ୍ଲସ୍ ନାଚ ଗୀତ କାର୍ଯ୍ୟକ୍ରମ ସେଇଟା ଅଛି, ପ୍ଲସ୍ ଆମେ ଗୋଟେ ସକାଳୁ ୱାକାଥନ୍ ବା ପଦଯାତ୍ରା କରିଥିଲୁ ମର୍ଣ୍ଣିଂରୁ। ହଁ, ଏଇସବୁ।
ସେଲ୍ଫି ପଏଣ୍ଟ ବି କରାଯାଇଛି।
ସେଲ୍ଫି ପଏଣ୍ଟ ବି କରାଯାଇଛି। ଖାସ କରିକି ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ହିଁ ଏ ପ୍ରୋଗ୍ରାମଟି ହେଇଛି, ପ୍ଲସ୍ ନ୍ୟୁ ଭୋଟର୍ସକୁ, ଖାସ କରି ନ୍ୟୁ ଭୋଟର୍ସମାନଙ୍କୁ ବେଶୀ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମଟି ଆରେଞ୍ଜ କରାହେଇଛି।
ଆଜି ଆମେ ମହାନଗର ନିଗମ ତରଫରୁ ମାନେ ନୂଆ ନୂଆ ଭୋଟରମାନଙ୍କ ପାଇଁ ସଚେତନତା ପାଇଁ, ଏଇ କେମିତି ଭୋଟ ଦେବାକୁ ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ସେଇଥିପାଇଁ ତାଙ୍କୁ ସଚେତନ କରୁଛୁ। ଏଇଠି ଯାହା ବି ରଙ୍ଗୋଲି କରାହେଇଛି, ସବୁ ଭୋଟ ସଚେତନତା ଉପରେ କରାହେଇଛି। ଭୋଟ ଦେବାଟା ଲୋକମାନଙ୍କ ପାଇଁ 100% ଜରୁରୀ, ଯେଉଁଟାକି ଲୋକମାନେ ଦେବା ପାଇଁ ଇଣ୍ଟରେଷ୍ଟ ହେଉନାହାନ୍ତି। ତାଙ୍କୁ ଏନକରେଜ୍ କରିବା ପାଇଁ ଆଜି ଏ ପ୍ରୋଗ୍ରାମଟା କରାହେଇଛି।
ଯେମିତିକି ଆମେ ସବୁ ଜାଣିଛୁ, ଆମ ଦେଶରେ ଚାଲିଛି ଗଣତନ୍ତ୍ର ଶାସନ। ଗଣ ଅର୍ଥାତ୍ ଆମେମାନେ ସମସ୍ତେ। ତ ଆଜ୍ ଅ ୟୁଥ୍ ଆମେ ଜାଣୁଛୁ କି 18 ବର୍ଷ ହେଲା ମାନେ ଆମକୁ ଭୋଟ୍ ଦେବା ଉଚିତ। ବହୁତ ମାନେ ଦିଅନ୍ତିନି ଭୋଟ୍, ତାଙ୍କର ଯେଉଁ ଅଧିକାର ଅଛି ତାକୁ ସେମାନେ ପୁରା କରନ୍ତିନି, କିଛି କରନ୍ତିନି, ଖାମଖିଆଲି ନେଇ ନିଅନ୍ତି। ଆମେ ତ 18 ବର୍ଷ ଅଛି, ଆମେ ଯିବୁନି, ଘର ଏକ୍ଜାମ୍ ଅଛି, ଘର କାମ ଅଛି, ଆମେ ଦେଇପାରିବୁନି ବୋଲି। ବଟ୍ ନୋ, ଏଇଟା ଠିକ୍ କଥା ନୁହେଁ। ତ ଗଣତନ୍ତ୍ର ବହୁତ, ଯେହେତୁ କି ଗଣ ମାନେ ଲୋକମାନଙ୍କ ପାଇଁ, ସେଇଟା ତ ଆମର ଉପରେ ଡିପେଣ୍ଡ କରେ ନା ଆମେ କେମିତି ଭୋଟ୍ ଦେଉଛୁ, କାହାକୁ ଭୋଟ୍ ଦେଉଛୁ। ଆମେ ଯଦି ଭୋଟ୍ ହିଁ ନ ଦେବା ତ ସରକାର ଭଲ ହେବ କେମିତି? ଯଦି ଆମେ ଠିକ୍ ଜାଗାରେ ଭୋଟ୍ ଦେବା ତ ନିହାତି ଭାବରେ ସରକାର ବି ଭଲ ହେବ, ଆମେମାନେ ସବୁ ପ୍ରକାର ସୁବିଧା ବି ପାଇପାରିବା।
ଆଜି ହେଉଛି ଆମର କେନ୍ତିକରି ନୂଆ ଭୋଟରମାନଙ୍କୁ କେମିତି ଆୱାରନେସ୍ କରାହେବା, କେମିତି ଭୋଟ୍ ଦେବେ, ସେ ବିଷୟରେ ଆଜି ପ୍ରୋଗ୍ରାମ୍ କରାହେଉଛି ଆମର ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ। ଏବେକା ତ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେଉଛେ, ଯେନ୍ଟାକି ଆମର ରଙ୍ଗୋଲି କାର୍ଯ୍ୟକ୍ରମ ହେଉଛେ, ଆମର ଏବେ ଗୋଟେ ହ୍ୟୁମାନ୍ ଚେନ୍ର ଗୋଟେ ପ୍ରୋଗ୍ରାମ୍ ଅଛେ। ଆଉ ଭୋଟରମାନଙ୍କୁ କେମିତି ଆଉ ଟିକେ ଅଧିକା ଆୱାରନେସ୍ ହେବା, କେମିତି ଆମର 100% କେମିତିକରି ଭୋଟିଂ ଦେବେ ଲୋକମାନେ, ସେ ଉପରେ ହିଁ ପ୍ରୋଗ୍ରାମ୍ ମାନେ କରାହେଉଛେ। ସେତିକି ତ ଆମର ବିଶ୍ୱାସ ଅଛି କି ଲୋକମାନେ ଆଉ ନୂଆ ଭୋଟରମାନେ ସଚେତନ ହେବେ ବୋଲି ଆମେ ଆଶା କରୁଛୁ।
ଆଜିର ଇଲେକ୍ଟ୍ରାଲ ରିଭିଜନ କାର୍ଯ୍ୟକ୍ରମଟା ଆଜିରୁ ଆରମ୍ଭ ହେଉଛି। ତ ସେଇ ଉପଲକ୍ଷେ ଗୋଟେ ଆମେ ସଚେତନା ଗୋଟେ ର୍ୟାଲି କରିଥିଲୁ। ଆଉ ୟା ପରେ ମଧ୍ୟ କିଛି ଆୱାରନେସ୍ ପ୍ରୋଗ୍ରାମ୍ ଏଠି ରହିଛି, ନାଟକ ଉତ୍ସବ ରହିଛି। ତାପରେ ଆପଣ ଦେଖୁଥିବେ ସେ ବିଭିନ୍ନ ଝୋଟିର ମାନେ ରଙ୍ଗୋଲିର ଏଇଟା ମଡ଼େଲ ମାନେ କରୁଛନ୍ତି। ତା ସହିତ ଗୋଟେ ମଡ଼େଲ ବୁଥ୍ ମଧ୍ୟ କରାହେଇଛି। ସେଠି ନୂଆ ଭୋଟରମାନେ ଯାଇକି ଦେଖିପାରିବେ ଯେ ସେମାନେ ଭୋଟିଂ ଦେଲାବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଆଣିବାକୁ ପଡ଼ିବ ଏବଂ କାହା କାହା ପାଖରେ ସେ ଡକୁମେଣ୍ଟ ଶୋ କରିବାକୁ ପଡ଼ିବ, ସେସବୁ ଜିନିଷ ସେମାନେ ଦେଖାଇ ପାରିବେ ଏବଂ ଅନୁଭବ କରିପାରିବେ।
ଏ କାର୍ଯ୍ୟକ୍ରମନେ ଗୋଟେ ପଥ ଉତ୍ସବ ବି ହେଇଥିଲା ଆର୍ ଏନୁ ରଙ୍ଗୋଲି କମ୍ପିଟିସନ୍ ବି ହେଇଥିଲା, ଯେନ୍ ମାନେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଭୋଟ୍ ଯେନ୍ ହିସାବରେ ଦେବେ, ସାଧାରଣ ନିର୍ବାଚନ ଆସୁଛେ ଆର୍ ଇହାଦେ ଲାଗି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ଯେନ୍ ହିସାବରେ ନୂଆ ଭୋଟର ଯେନ୍ ମାନେ ଅଛନ୍ ସେମାନେ ସଚେତନ ହେବେ ଭୋଟ୍ ଦେବାର୍ ଲାଗି। ଜୁହାର।